ପୁରୀର ଜଗନ୍ନାଥ ମନ୍ଦିର ଭକ୍ତମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ତୀର୍ଥସ୍ଥାନ ଅଟେ। ଏହା ଭାରତର ଚାରିଧାମ ମଧ୍ୟରୁ ଶ୍ରେଷ୍ଠ ଅଟେ। ବାର୍ଷିକ ରଥଯାତ୍ରା ପାଇଁ ମଧ୍ୟ ଖୁବ୍ ଜଣାଶୁଣା। ଯଦିଓ ବିଭିନ୍ନ କିମ୍ବଦନ୍ତୀଙ୍କୁ ବିଶ୍ୱାସ କରାଯାଏ, ତେବେ ରାଜା ଇନ୍ଦ୍ରଦ୍ୟୁମ୍ନ ଏହି ମନ୍ଦିରର ନିର୍ମାଣ କରିଥିଲେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଙ୍ଗୀତା, ଆପଣ ଦେଖୁଛନ୍ତି ଇନଫର୍ମ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିର ଭିଡ଼ିଓରେ ଆମେ ଜାଣିବାକୁ ପାଇବା ପୁରୀର ଜଗନ୍ନାଥ ମନ୍ଦିର ସମ୍ବନ୍ଧରେ କିଛି ଆଶ୍ଚର୍ଯ୍ୟ କଲା ଭଳି ତଥ୍ୟ, ଯାହା ଆପଣ କେବେ ମଧ୍ୟ ଶୁଣିନଥିବେ। ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି ଯେ ଯଦି ଆପଣ ମୋ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋର ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ। ଯଦି ଆପଣ ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର ଯାଇଥାନ୍ତି, ତେବେ ଏବେ ହିଁ ଗୋଟେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ପୁଣି ଥରେ ଆପଣଙ୍କୁ ଅନୁରୋଧ। ପୁରୀର ଜଗନ୍ନାଥ ମନ୍ଦିର କିଛି ରହସ୍ୟ ପାଇଁ ଜଣାଶୁଣା, ଯାହାକି ବୈଜ୍ଞାନିକମାନଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରେ। ଲୋକମାନେ ବିଶ୍ୱାସ କରନ୍ତି ଯେ ଏହି ରହସ୍ୟଗୁଡ଼ିକ ପ୍ରକୃତରେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଅଟେ। ପତିତ ପାବନ ବାନା ବା ଜଗନ୍ନାଥଙ୍କର ପତାକା, ଯାହାକି ସଦାସର୍ବଦା ପବନର ବିପରୀତ ଦିଗରେ ହିଁ ଉଡ଼ୁଥାଏ। ବିପରୀତ ଦିଗରେ ଭାସୁଥିବା ପତାକା ବୈଜ୍ଞାନିକ ଯୁକ୍ତିକୁ ମଧ୍ୟ ସହମତି ଦିଏ ନାହିଁ। ଏଥିରୁ ଜଣାପଡ଼େ କି ଏଠାରେ ଏକ ଐଶ୍ୱରିକ ଶକ୍ତି କାମ କରେ, ଯାହା ବୈଜ୍ଞାନିକ ମତଠାରୁ ବି ଉର୍ଦ୍ଧ୍ୱରେ। ଆପଣ ଯଦି କେବେ ଜଗନ୍ନାଥ ମନ୍ଦିର ଯାଇଥାନ୍ତି, ତେବେ ସୁଦର୍ଶନ ଚକ୍ରକୁ ତ ନିଶ୍ଚୟ ଦେଖିଥିବେ, ଯାହାକି 20 ଫୁଟ ଉଚ୍ଚରେ ଥାଏ ଏବଂ ଏହାର ଓଜନ ହେଉଛି 1 ଟନ୍। ଏହା ମନ୍ଦିର ଉପରେ ସଜାଯାଇଛି। କିନ୍ତୁ ଏହି ଚକ୍ର ବିଷୟରେ ଆଶ୍ଚର୍ଯ୍ୟ କଲା ଭଳି ବିଷୟ ହେଉଛି, ଏହି ଚକ୍ରକୁ ପୁରୀ ସହରର ଯେକୌଣସି କୋଣରୁ ଆପଣ ଦେଖିପାରିବେ। ଚକ୍ରର ସ୍ଥାନିତ ପୋଜିସନ ପଛରେ ଥିବା ଇଞ୍ଜିନିୟରିଂ ରହସ୍ୟ ଏପର୍ଯ୍ୟନ୍ତ ଏକ ରହସ୍ୟ ହୋଇ ହିଁ ରହିଯାଇଛି। ପୁରୀର ଯେକୌଣସି ସ୍ଥାନରୁ ଯଦି ଆପଣ ସୁଦର୍ଶନ ଚକ୍ରକୁ ଦେଖୁଥାନ୍ତି, ତେବେ ଆପଣଙ୍କୁ ଅନୁଭବ ହେବ ଯେ ଆପଣଙ୍କ ଆଡ଼କୁ ହିଁ ସୁଦର୍ଶନ ଚକ୍ର ମୁହଁ କରିଅଛି। ମନ୍ଦିର ଉପର ଦେଇ କୌଣସି ପ୍ଲେନ୍ କିମ୍ବା ପକ୍ଷୀ ଆଜି ପର୍ଯ୍ୟନ୍ତ ଉଡ଼ି ନାହାନ୍ତି। ହଁ, ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ବିମାନ ମଧ୍ୟ ଏହି ମନ୍ଦିର ଉପରେ କେବେ ବି ଉଡ଼ିନାହିଁ। ଅପରପକ୍ଷରେ ଭାରତର ଅନ୍ୟ କୌଣସି ମନ୍ଦିରରେ ଏଭଳି ଦେଖିବାକୁ ମିଳିନଥାଏ। ପ୍ରକୃତରେ ଏହା ଏକ ଫ୍ଲାଏ ଜୋନ୍ ଅଟେ। ଏହାକୁ ନିକଟତମ ଏୟାରପୋର୍ଟ ନୋ ଫ୍ଲାଇଂ ଜୋନ୍ ଭାବେ ଘୋଷଣା କରିନଥିଲେ ବି ଐଶ୍ୱରିକ ଶକ୍ତି ଦ୍ୱାରା ଏଠାରେ କୌଣସି ପ୍ଲେନ୍ ଉଡ଼ିପାରନ୍ତି ନାହିଁ। ଏହା ଆଜି ପର୍ଯ୍ୟନ୍ତ ଏକ ରହସ୍ୟ ହୋଇ ମଧ୍ୟ ରହିଯାଇଛି। ପୁରୀ ଜଗନ୍ନାଥ ମନ୍ଦିରର କାରୁକାର୍ଯ୍ୟ ଏତେ ସୁନ୍ଦର ଯେ ଆଜି ପର୍ଯ୍ୟନ୍ତ ଏଠାରେ ଏକ ଛାଇ ମଧ୍ୟ ଦେଖିବାକୁ ମିଳିନଥାଏ। ଏହା ଏକ ଇଞ୍ଜିନିୟରିଂ ଚମତ୍କାର କିମ୍ବା କେବଳ ଐଶ୍ୱରିକ ଶକ୍ତି ଦ୍ୱାରା ସମ୍ଭବ। ଏହା ଏପର୍ଯ୍ୟନ୍ତ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥାଏ। ଜଗନ୍ନାଥ ମନ୍ଦିରକୁ ପ୍ରବେଶ କରିବା ପାଇଁ ଚାରୋଟି ଦ୍ୱାର ଅଛି। ଏହି ଦ୍ୱାରମାନଙ୍କ ମଧ୍ୟରୁ ପ୍ରମୁଖ ଦ୍ୱାରଟି ହେଉଛି ସିଂହଦ୍ୱାର, ଯାହାକି ମନ୍ଦିରର ମୁଖ୍ୟ ଦ୍ୱାର ଭାବେ ବେଶ ଜଣାଶୁଣା। ଯେତେବେଳେ ଆପଣ ସିଂହଦ୍ୱାର ଦେଇ ପ୍ରବେଶ କରନ୍ତି, ସେତେବେଳେ ଆପଣ ସମୁଦ୍ରର ଢେଉ ଶବ୍ଦକୁ ସ୍ପଷ୍ଟ ଭାବେ ଶୁଣିପାରିବେ। କିନ୍ତୁ ଥରେ ଆପଣ ସିଂହଦ୍ୱାର ପାର ହୋଇଗଲେ ଆପଣ ଆଉ ତାର ତରଙ୍ଗର ଶବ୍ଦ ଶୁଣିବେ ନାହିଁ। ବାସ୍ତବରେ ତୁମେ ଯେତେ ସମୟ ପର୍ଯ୍ୟନ୍ତ ମନ୍ଦିର ଭିତରେ ଥାଅ, ତୁମେ ତରଙ୍ଗର ଶବ୍ଦ ଶୁଣିବ ନାହିଁ, ଯାହାକି ଏକ ବଡ଼ ଆଶ୍ଚର୍ଯ୍ୟର ବିଷୟ ଅଟେ। ଆପଣମାନେ ଯଦି କେବେ ପୁରୀ ଯାଇଥାନ୍ତି, ତେବେ ସମୁଦ୍ର କୂଳର ମଜା ତ ନିଶ୍ଚୟ ନେଇଥିବେ। ବିଶ୍ୱାସ ଅଛି ଯେ ସମୁଦ୍ରର ପବନ ଦିନବେଳା ସମୁଦ୍ରରୁ ଭୂମି ଆଡ଼କୁ ଏବଂ ସନ୍ଧ୍ୟା ସମୟରେ ଭୂମିରୁ ସମୁଦ୍ର ଆଡ଼କୁ ପ୍ରବାହିତ ହୋଇଥାଏ। କିନ୍ତୁ ପୁରୀରେ ଏପରି ହୁଏନି। ଏଠାରେ ଭୌଗୋଳିକ ନିୟମ ମଧ୍ୟ ଓଲଟା ଅଟେ। ଦିନ ସମୟରେ ଭୂମିରୁ ପବନ ସମୁଦ୍ର ଆଡ଼କୁ ଏବଂ ସନ୍ଧ୍ୟା ସମୟରେ ସମୁଦ୍ରରୁ ପବନ ଭୂମି ଆଡ଼କୁ ଆସେ, ଯାହା ଏକ ଆଶ୍ଚର୍ଯ୍ୟ ଅଟେ। ପ୍ରତ୍ୟେକ ଦିନ ମନ୍ଦିରର ପତାକା ପରିବର୍ତ୍ତନ ପାଇଁ ଜଣେ ଜଣେ ପୁରୋହିତ ମନ୍ଦିର ଉପରକୁ ଯାଇଥାନ୍ତି। ଏହି ମନ୍ଦିରର ଉଚ୍ଚତା 45 ମହଲା କୋଠାଠାରୁ ବି ଉଚ୍ଚ ଅଟେ। ଏହି ପରମ୍ପରା ବହୁ ଦିନରୁ ଚାଲିଆସିଛି। ବିଶ୍ୱାସ କରାଯାଏ ଯେ ଯଦି ଏହି ରୀତିନୀତି କେବେ ହେଲେ ବନ୍ଦ ହୁଏ, ତେବେ ମନ୍ଦିର ଆସନ୍ତା 18 ବର୍ଷ ପର୍ଯ୍ୟନ୍ତ ବନ୍ଦ ରହିବ। ତେଣୁ ଏହି ରୀତିନୀତିକୁ ସମସ୍ତେ ନିଷ୍ଠାର ସହିତ ପାଳନ କରିଥାନ୍ତି। ଆପଣ ଯଦି କେବେ ପୁରୀ ଯାଇଥାନ୍ତି, ମହାପ୍ରସାଦ ତ ନିଶ୍ଚୟ ଖାଇଥିବେ। ଏହି ମହାପ୍ରସାଦ ମଧ୍ୟ ପୁରୀ ଜଗନ୍ନାଥ ମନ୍ଦିରର ଏକ ବିଶେଷତ୍ୱ ଅଟେ। ବିଶ୍ୱାସ ଅଛି, ଆଜି ପର୍ଯ୍ୟନ୍ତ ଏହି ମହାପ୍ରସାଦ କେବେ ହେଲେ ନଷ୍ଟ ହୋଇନାହିଁ। ସରକାରୀ ରେକର୍ଡ ଅନୁସାରେ ପ୍ରତିଦିନ ଜଗନ୍ନାଥଙ୍କୁ ଦର୍ଶନ ନିମନ୍ତେ 2000ରୁ 20,000 ପର୍ଯ୍ୟନ୍ତ ଭକ୍ତ ମନ୍ଦିରକୁ ଯାଇଥାନ୍ତି। କିନ୍ତୁ ମନ୍ଦିରରେ ରନ୍ଧା ହୋଇଥିବା ପ୍ରସାଦର ପରିମାଣ ବର୍ଷସାରା ସମାନ ରହିଥାଏ। ତଥାପି ପ୍ରସାଦ କେବେ ନଷ୍ଟ ହୋଇନଥାଏ କିମ୍ବା କେବେ ବଳକା ମଧ୍ୟ ହୋଇନଥାଏ। ମନ୍ଦିରର ରୋଷାଇ ପ୍ରଣାଳୀ ସବୁଠାରୁ ଆଶ୍ଚର୍ଯ୍ୟ ଅଟେ। ରୋଷ ଘରେ ମାଟି ହାଣ୍ଡିରେ ଜାଳେଣୀ କାଠ ବ୍ୟବହାର କରି ବିଶେଷ ସୁସ୍ୱାଦୁ ଖାଦ୍ୟ ରନ୍ଧାଯାଏ।
ଏଥିପାଇଁ 7ଟି ହାଣ୍ଡି ବ୍ୟବହୃତ ହୁଏ ଏବଂ ସେଗୁଡ଼ିକ ଗୋଟିଏ ଉପରେ ଗୋଟିଏକୁ ରଖାଯାଇଥାଏ। କିନ୍ତୁ ପ୍ରଥମେ ଉପର ହାଣ୍ଡିରେ ଥିବା ଖାଦ୍ୟ ପ୍ରସ୍ତୁତ ହୁଏ, ତାପରେ ତଳ ହାଣ୍ଡି ଖାଦ୍ୟ, ଯାହାକି ଏକ ଆଶ୍ଚର୍ଯ୍ୟ କଲା ଭଳି ଜିନିଷ। ପୁରୀ ଜଗନ୍ନାଥ ମନ୍ଦିର ରୋଷଘର ସମ୍ବନ୍ଧରେ ଯଦି ଆପଣ ଅଧିକା ଜାଣିବା ପାଇଁ ଚାହୁଁଥାନ୍ତି, ତେବେ ଏହା ଉପରେ ମଧ୍ୟ ଆମର ଏକ ସୁନ୍ଦର ଭିଡ଼ିଓ ଅଛି। ଆପଣ ଡିସ୍କ୍ରିପସନରେ ଦିଆଯାଇଥିବା ଲିଙ୍କକୁ ଯାଇ ଏହି ଭିଡ଼ିଓଟିକୁ ନିଶ୍ଚୟ ଦେଖିବେ। ଆଜିର ଭିଡ଼ିଓରେ ଆପଣ ଜାଣିବାକୁ ପାଇଲେ ପୁରୀ ଜଗନ୍ନାଥ ମନ୍ଦିର ସମ୍ବନ୍ଧରେ କିଛି ଆଶ୍ଚର୍ଯ୍ୟ କଲା ଭଳି ତଥ୍ୟ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଏହିଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଗକୁ ଆପଣ କ'ଣ ଦେଖିଲେ ଭିଡ଼ିଓ ମାଧ୍ୟମରେ ଭଲ ଲାଗିବ ଆପଣଙ୍କୁ, ତାହା ମଧ୍ୟ କମେଣ୍ଟ କରି ଜଣାନ୍ତୁ। ଯଦି ଆପଣ ଆଜି ପର୍ଯ୍ୟନ୍ତ ପୁରୀ ଯାଇନାହାନ୍ତି, ତେବେ ପୁରୀ ନିଶ୍ଚୟ ଯାଆନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।